Happy birthday to you.
ଏ ଦେଲା।
ମତେ ହେ କ୍ୟୁଟ୍ ଅଣ୍ଡା। ତ ଫାଇନାଲି କେକ୍ ୱେକ୍ ସବୁ କିଣାକିଣି ସରିଗଲା, ସପିଂ ସରିଗଲା। ତ କିଛି ଜିନିଷ ବାକି ରହିଯାଇଥିଲା, ମାନେ ବେଲୁନ୍ ହିଁ ବାକି ରହିଯାଇଥିଲା। ତ ଏଠିକି ଆମେ ଆସିଗଲୁ ଗିଫ୍ଟ ସପ୍କୁ ବେଲୁନ୍ ନେବା ପାଇଁ। ଆଉ ଏଠି ଦେଖନ୍ତୁ, ଏଠି କ'ଣ କରୁଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ୱେଟ୍। କ'ଣ ସେଇଟା?
ଅଣ୍ଡା ଦବ, ଅଣ୍ଡା ଦବ, ଏ ଅଣ୍ଡା ଦେଲା, ଗୋଟେ ଅଣ୍ଡା।
କୁକୁଡ଼ା ଅଣ୍ଡା ଦଉଛି।
ଆଉ କୁକୁଡ଼ା ଦବନି ଆଉ ମଣିଷ ଦବ? ଏ ଦେଲା ଆଉ ଗୋଟେ ଅଣ୍ଡା, ଆଉ ଗୋଟେ ଦବ। ଏ ଦେଲା।
ମତେ ହେ କ୍ୟୁଟ୍ ଅଣ୍ଡା।
क्या क्या करना पड़ता है कंटेंट के लिए। ସୋ ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ତ କେକ୍ର ଅବସ୍ଥା ଏବେ ଏମିତି। ସବୁ ଏ କାରଣ ପଛରେ ଏ ପିଲାଟା ଦାୟୀ।
ହଁ, ଇଏ କଦଳୀ କିଣିକି କେକ୍ ଉପରେ ଥୋଇ ଦେଇଥିଲା, ତ ଯାହାଫଳରେ କି କେକ୍ର ଅବସ୍ଥା ଇଏ, ତା ନାଁ ବି ଲିଭି ଯାଇଛି, ତା ନାଁ ବି ନାହିଁ।
ଛାଡ଼।
କିନ୍ତୁ ସେଥିପାଇଁ ମୁଁ କ୍ରିଏଟିଭିଟି କରିକି, ଦେଖ, ମୁଁ କ୍ରିଏଟିଭିଟି କରିକି ଏବେ ତା ଉପରେ ତା ନାଁ ଲେଖିବି। ୱେଟ୍, ମୁଁ ଦେଖାଉଛି। କେତେ କଷ୍ଟ କରିବାକୁ ପଡୁଛି ରେ ଭାଇ। ସୋ କ୍ରିଏଟିଭିଟି, ମୁଁ ଏଇଟା ଫ୍ୟୁଜ୍ ଚକୋଲେଟ୍ରେ ଯେହେତୁ ସବୁ ନଟ୍ସ ଗୁଡ଼ା ପଡ଼ିଛି, ଆଉ ଏଇଠି ବି ଏତେ ସାରା ନଟ୍ସ ଗୁଡ଼ା ପଡ଼ିଛି, ଏଇଟା କାମରେ ଆସିବ। କିନ୍ତୁ ସିପୁନ ଜାଣି ହିଁ ପାରିବନି କି କେକ୍ଟା ନଷ୍ଟ ହେଇଯାଇଛି ବୋଲି। ରିଙ୍କୁନ, ତାକୁ ପଛରେ ଜଣେଇବା ହେଲା। ତୁ କିଛି କହିବାକୁ ଚାହୁଁଛୁ ରିଙ୍କୁନ? ଏଠି ଭାଇ ତାର ବେଲୁନ ଫୁଙ୍କୁଛି ଖାଲି ଦେହରେ। ତତେ କେକ୍ ଦେଖି ଲୋଭ ହଉଥିବ ଖାଇବା ପାଇଁ, କିନ୍ତୁ ଖାଇପାରିବୁନି। ଚାଲ, ରିଙ୍କୁନ ଆକ୍ଚୁଆଲି, ହଁ, ତୁ ଖାଇବୁନି? ଯାହା ହଉ, କେକ୍ଟା ବଞ୍ଚିଯିବ, ଯେତିକି ବଳିବ ମୁଁ ପଛେ ଖାଇଦେବି। ରିଙ୍କୁନର ପାୱାର ଲିଫ୍ଟିଂ କାଲି ଅଛି, ଆଉ ସେ ଖାଇବ ନାହିଁ। ସେ କାଲି ଫ୍ରିଜ୍ରେ ମୁଁ ରଖିଦେଇଥିବି, ସେ ଆସିଲେ ଖାଇବ। ଚାଲ, ପୁରା ଡେକୋରେସନ୍, ଛୋଟ ମୋଟ ଡେକୋରେସନ୍। ହଉ, ତୁ ବି କାଲି ଖାଇବୁ। ଛୋଟ ମୋଟ ନ ଖା। ଛୋଟ ମୋଟ ଡେକୋରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଇଏଟା ଦେଖେଇବି, ଓକେ?
ମୋର ପ୍ରିପାରେସନ୍ ଏବେ ପୁରା ଚାଲିଛି। ସେ ଏବେ ନାଁ ଲେଖୁଛି, ନାଁଟା ବି ଲିଭି ଯାଇଥିଲା ବାକି।
ନାଇଁ, ନାଁଟା ପୁରା ବ୍ୟାକ୍ କ୍ୟାମେରା କରିକି ଦେଖା, ପୁରା ବ୍ୟାକ୍।
ସୋ ଗାଇସ୍, ଆମର ଏବେ ପ୍ରିପାରେସନ୍ ଚାଲିଛି। ବାକି ଏତିକି ୱେଷ୍ଟ ହେଇଛି ଆମର, ତାକୁ ଫୁଲଫିଲ୍ କରିବା ପାଇଁ ନଟେଲାର ଗୋଟେ ଚକୋଲେଟ୍।
ଫ୍ୟୁଜ୍ର ଗୋଟେ ଚକୋଲେଟ୍ଟା ମୁଁ ନଟ୍ସ ବାଲା ଚକୋଲେଟ୍ ଏମିତି ଆଡ଼ଜଷ୍ଟ କଲି। ସିପୁନଟା ଲେଖିଲି, ବଟ୍ ପଢ଼ି ହେଉଛି, କେହି ନ ପଢ଼ି ପାରିଲେ ମୁଁ ପଢ଼ି ପାରୁଛି। ୟେସ୍, ଫାଇନାଲି ମୁଁ ମାନେ ଛୋଟ ମୋଟ ଏଇ ଟାଇପ୍ର ହିଁ କିଛି ଡେକୋରେସନ୍ କରିପାରିଲି, ତା'ର ଫଟୋ ଗୁଡ଼ାକ ରଖିକି। ବାସ୍, ତା'ର ଆସିବାର ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେ କାଲି ଆସିଛ। ମୁଁ ଜାଣିନି ତାକୁ ଏଇଟା କେମିତି କ'ଣ ଲାଗିବ, ଆପଣମାନଙ୍କୁ ବି କେମିତି କ'ଣ ଲାଗିବ ମୁଁ ଜାଣିନି, ବଟ୍ ମୁଁ ମୋର ବେଷ୍ଟ ଦେଇଛି। ଯାହା ଘରେ ସବୁ ଥିଲା ଡେକୋରେସନ୍ର ସାମାନ, ତ ତାକୁ ହିଁ ନେଇକି ହିଁ ମୁଁ ଏସବୁ ଡେକୋରେସନ୍ କରିଛି। ଏଇ, କେମିତି ଲାଗୁଛି ରିଙ୍କୁନ? ଏଇ ଏଇ, କେମିତି ଲାଗୁଛି? ଭଲ ଲାଗୁଛି? Happy birthday, Sipun. Happy birthday to you. Happy birthday to you. Happy birthday to you. A cake, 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 cake cut, cake cut, cake cut. ବଢ଼ିଆ ହେଇଛି। କ୍ୟାଣ୍ଡେଲ ଲଗାଇନି ରିଙ୍କୁନ, ଯାଅ ଯାଅ।
ଛକା ଦିଟା ମାଇଲି।
ଏଇ ଏଠି।
ପାଞ୍ଚଟା।
ର, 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 ଆଜି କଣ ରହିଥା, କଣ ସବୁ କଥା ହଉଛ ମତେ କୁହ।
ପାଞ୍ଚଟା ଛକା ଖାଇଲା ଆଉ ମ୍ୟାଚ୍ ହରେଇଦେଲା।
ମ୍ୟାଚ୍ ମ୍ୟାଚ୍ ହରେଇଛି।
ମାନେ ତୁ ଆଜି ହାରିକି ଆସିଛୁ?
ପାଞ୍ଚଟା ବଲ୍ ପାଞ୍ଚଟା ଛକା।
ର, ତୁ ଆଜି ହାରିକି ଆସିଛୁ?
ମ୍ୟାଚ୍ ହରେଇଛି ଆଜି।
ମାନେ ହରେଇଛି ନା ହାରିଛି?
ହରେଇ ଦେଇଛି।
ହରେଇଛୁ ମାନେ ଜିତିଛୁ?
ହରେଇ ଦେଇଛି, ମାନେ ଟିମକୁ ନିଜ ହରେଇ ଦେଇଛି।
ମାନେ ନିଜ ଟିମକୁ ନିଜେ ହରେଇ ଦେଇଛୁ, ମାନେ ସେ ହାରିଛି।
ଫାର୍ଷ୍ଟ ମ୍ୟାଚ୍ କେତେ ମାରିଲୁ?
ଛାଡ଼, ଆମେ ହାରିବା ଖୁସିରେ କେକ୍ କାଟିବା, ହଁ କି ନାଇଁ?
କପ୍ ନେଇକି ପଳେଇ
ଏଇଟା ମଜାକ ଥିଲା। ଚାଲ ଚାଲ ଚାଲ, ଏବେ କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା। ମାଚିସଟା ମୋ ପାଖରେ।
ଆଉ ତତେ ବୋଲିଂ ଦେବେ, ସେ ଖାଇବ, କେକ୍ ଖାଇବ।
Happy birthday to you. Happy birthday to you. Happy birthday, dear Sipun. Happy birthday to you. Veg. ସାଧା ସାଧା।
ହ୍ୟାଣ୍ଡଲ। ଆବେ ସିଏ ପଳେଇବ, ସିଏ ପଳେଇବ।
ନିଜେ ଆମେ ନିଜେ ଏବେ ସବୁଠୁ ବଡ଼ ମୁଁ, ମତେ କେକ୍ ଖୁଆ। ଆରେ ମାଠୁ ବି ବଡ଼ ମୁଁ।
ଗନ୍ଧେଇଲା ମଦୁଆ ମଦୁଆ।
ଆରେ ମତେ ଛାଡ଼, ବଣ୍ଟି ବଣ୍ଟି। ମାମା, କପିରାଇଟ୍ ମୋର ବାଜିବ।
ଆବେ ମୋର ପ୍ୟାଣ୍ଟ ସାର୍ଟ ଟିକେ ଶୋଇଛି।
ଡିସିପ୍ଲିନ ମେଣ୍ଟେନ କର। ତ ଆପଣମାନେ ଜାଣିଛନ୍ତି, ଡିସିପ୍ଲିନ ମେଣ୍ଟେନ କର। ଆପଣମାନେ ଜାଣିଛନ୍ତି କେକ୍ର ରହସ୍ୟ କ'ଣ। ସିପୁନ ଲାଷ୍ଟ ଯାଏଁ ରହିବୁ, କେକ୍ର ରହସ୍ୟ ଶୁଣିକି ଯିବୁ। ଆଗ ସମସ୍ତେ କେକ୍ ଖାଇସାରନ୍ତୁ, ତାପରେ କେକ୍ର ରହସ୍ୟ ମୁଁ ଆପଣମାନଙ୍କୁ କହିବି।
ବଣ୍ଡି।
ଓକେ।
ବଣ୍ଡି, ତୁମ କ୍ୟାମେରା।
ନିଅ।
ଏ ଚୁଟି ପୁଡ଼ି ଯିବ।
ସମସ୍ତଙ୍କୁ ଦେ, ବଣ୍ଟିକୁ ଦେ।
ମୋବାଇଲ
ଥଣ୍ଡା ହବ।
ମୋବାଇଲ ଆଗେ ଧରି ଗିରି ଗିରି।
ଭାଇକୁ ଦେ।
ଖାଇ ନାହିଁ।
ଯା।
ଏମିତି କରିଦବ। ସେ କହିବ ଫତେଇ ଯାଉଛି ହେଲା, ଟିକେ ଖାଇବନି, ଦେଖିଲେ କମେଇଦବ, ବଢିଯିବନି ତାର। ଟିକେ ଟିକେ ଖାଇବ, ଟିକେ।
ସମସ୍ତଙ୍କୁ। ଏଇ ତୁ କୁଆଡେ ଯାଉଛୁ? ଏଇ ତୁ କୁଆଡେ ଯାଉଛୁ? ରିଙ୍କୁ, କୁଆଡେ ଯାଉଛୁ? ଟିକେ ଟିକେ ଖାଇବାକୁ ପଡିବ।
ଆବେ।
ଟିକେ ଖାଇବାକୁ ପଡିବ।
ଆଉ ଏଠି ଉଠିବା ନାହିଁ।
ତାକୁ ଟିକେ ଟିକେ ଖୁଆଉନାହାନ୍ତି ରେ। ତୁ ଖାଇଲୁ ନା?
ନ ଧରି ଖାଇବି।
ବଣ୍ଟିକୁ ଦେ।
ମୋର ଟିକେ ସେତିକି।
ଭାଇ, ଭାଇ, ମୋବାଇଲ, ଭାଇ, ମୋବାଇଲ, ଭାଇ।
ପୁରା ଏତିକି ଖାଇବି ଭଲସେ, ନ ରଖିଲେ ନେଇକି ସିଆଡେ ଖାଇବି।
ଆଉ ଗୋଟେ ନେ। ମୋର ହେଇଗଲା।
ଆରେ ଏଟା ୱାଇଡ ଆଙ୍ଗେଲ କିଏ କରିଛି?
ସେତିକି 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 ସେତିକି।
ଆବେ, କାଲି ତାର ମ୍ୟାଚ୍ ଅଛି, ସେ ଖାଇଲେ ମୋଟା ହେଇଯିବ। ଏ କାଇଁ ମାରା ମାରୁଛୁ ଏଇ?
ଏଇଆ କି ଅଲରେଡି ଭାଇର, ରିଙ୍କୁନର, ମୋର, ମାମାର, କାକିର ଜାଣି ଦେଇଛୁ। ତତେ କେକ୍ ଦେଖି କେମିତି ଲାଗିଲା ଆଗ କହିସାର। ଜଲ୍ଦି କହ, ଭାବେ ନାହିଁ, ଆଉ ଟାଇମ୍ ନାହିଁ।
ଏପଟେ ହେଇଯିବ ଘରେ ତିଆରି।
ଶୁଣୁ, ମୁଁ କହୁଛି, ଆମେ କେକ୍ ନେଇକି ଆସିଲୁ, ପୁରା ବଡ ବାଲା କେକ୍ ବାଛିକି ଆଣିଲୁ। 400 ଟଙ୍କା ଦେଇକି କେକ୍ ନେଇକି ଆଇଲୁ, ବଡ କେକ୍ଟା, ବଟର ସ୍କଚ୍।
ପଇସା କଥାଟା କହିବା ନିହାତି ଦରକାର ଥିଲା।
ହଁ, ମୁଁ କହିଦେଲି, କଣ ଅଛି। ତାପରେ ଆସିଲା ବେଳୁ ବାଟରୁ ଆରେ ଆସ୍ଥାନ ପୂଜା ପାଇଁ କଦଳୀ ଆଉ ଲଡୁ ମିଠା ସବୁ କିଣିବାର ଥିଲା। ତାକୁ କିଣି ସବୁ କେକ୍ ଉପରେ ଥୁଆଇଗଲା। ରିଙ୍କୁନ ଥୋଇଲା, ବୋଲେ ଆକୁ ତା ଭିତରେ ଥୋଇଦେ। ଥୁଆଇଲା, ମୁଁ ଧରିକି ଖାଲି ଆସିଲି। ଆସୁ ଘରେ ଦେଖିଲା ବେଳକୁ ଯୋଉ ସିପୁନ ଲେଖା ହେଇଥିଲା ବ୍ଲୁ କଲର ଲେଟରରେ, ସିପୁନ ନା ଲିଭି ଯାଇଛି, ଅଧା କେକ୍ ଚାପି ହେଇଯାଇଛି। ମୁଁ କ'ଣ କରିବି? ମୋ ପାଖରେ ଗୋଟେ ଫ୍ୟୁଜ୍ ଚକୋଲେଟଟେ ଥିଲା, ସେ ଚକୋଲେଟକୁ ମେଲ୍ଟ କରିକି ଆଉ ଭାଇର ପିନଟ୍ ବଟର ଥିଲା, ତାକୁ ମେଲ୍ଟ କରିକି ମୁଁ ଏସବୁ କାରସାଦି କରିଛି। କେମିତି ଲାଗିଲା?
ଭଲ।
ଜାଣିଛି ସେ ଆସିକି।
ଆଉ ଡେକୋରେସନ କେମିତି ହେଇଛି କହିଦେ। ତୋ ଫଟୋ ଦେଖ ପିଲା।
ହଁ, ସେ ଫଟୋ।
ଏକ ନମ୍ବର।
କେମିତି ହେଇଛି?
ଭଲ ହେଇଛି।
କହିବ, ଖରାପ କହିବ ତ ବାଡ଼େଇବି।
ହଁ, ଭଲ ହେଇଛି, ଗୋଟେ କାମ କଲେ ଭଲ।
ଗୋଟେ କାମ ହେଲା ନା ପାଗଳଟା। ଚାଲ, ଆମର ଫ୍ୟାମିଲି ବର୍ଥଡେ ସେଲିବ୍ରେସନ ଏଇଠି କମ୍ପ୍ଲିଟ୍ ହଉଛି। ପୁଣି ଦେଖା ହବ ନେକ୍ସଟ ଭ୍ଲଗରେ। Till then, love you all, bye. Hey! Hello, hi everyone. So I'm so sorry for yesterday because ମୁଁ ଯେଉଁ ବର୍ଥଡେ ଗିଫ୍ଟ ଆଣିଥିଲି ସିପୁନ ପାଇଁ, ତାକୁ ଗିଫ୍ଟ ଦେଇନଥିଲି। ମାନେ।
ଭୁଲି ଯାଇଥିଲି ଭୁଲକ୍କଡ଼। ମୁଁ ଖାଲି ଭୁଲକ୍କଡ଼ ନୁହଁ, ମୋ ଭାଇମାନେ ବି ଭୁଲକ୍କଡ଼। But don't worry, because Sipun ମୋ ପାଖରେ ଏଇଠି ଅଛି, ଗିଫ୍ଟ ବି ମୋ ପାଖରେ ଅଛି, ମୁଁ ଦେଇଦେଉଛି। ତ ଇଏ ହେଲା ତା ଗିଫ୍ଟ। ପିନ୍ଧିକି କହିବୁ କେମିତି ଲାଗୁଛି। Stand up. ହବ ହବ ହବ, ଜଲ୍ଦି ପିନ୍ଧିକି ଆ, ଯା ଯା ଯା, ପିନ୍ଧ। କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ନ ଲାଗୁଥିଲେ ବି କହିବୁ ଭଲ ଲାଗୁଛି, କାହିଁକିନା ମୁଁ ବହୁତ କଷ୍ଟ କରିକି ନେଇକି ଆସିଛି, ମୋ କଷ୍ଟର ଫଳ, ହଁ କି ନାହିଁ?
ତୁ କାହିଁ କହୁଛୁ?
I am so sorry, ମୋର ଟିଥ୍ ଫିଲିଂ ହେଇଛି, ସେଥିପାଇଁ ମୁଁ ଏମିତି କଥା ହେଉଛି। So sorry. So I hope so କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ହି ଭଲ ଲାଗିବ, ହଁ କି ନାହିଁ?
ତଳକୁ ହାତ କର।
ଆଉ ଯେଉଁମାନେ ହାପି ବର୍ଥଡେ କହିନ, ଏଇଠି ବ୍ଲଗ୍ରେ ହାପି ବର୍ଥଡେ କହିଦିଅ କମେଣ୍ଟ ଥ୍ରୋରୁ। Okay, good night.